ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଶ ବିଦେଶର ବଛା ବଛା ବଡ଼ ଖବର ଖାସ୍ ଆପଣଙ୍କ ପାଇଁ ଆଜିର ଭିଡ଼ିଓରେ ନେଇ ଆସିଛି। ଭିଡ଼ିଓକୁ ଆଦୌ ବି କେହି ମିସ୍ କରିବେନି। ଆଜିର ପ୍ରତ୍ୟେକଟି ଖବର ବହୁତ ହି ଗୁରୁତ୍ୱପୂର୍ଣ୍ଣ ରହିଛି। ଚାଲନ୍ତୁ, ଆଗକୁ ସମ୍ପୂର୍ଣ୍ଣ ଖବର ଜାଣିବା। ଆଗକୁ ଦେଖୁଥାନ୍ତୁ, ସବୁବେଳେ ସଠିକ୍ ଖବର ଅପଡେଟ୍ ଆମରି ଭିଡ଼ିଓରୁ ପାଇପାରିବେ। ଆମ ଭିଡ଼ିଓ ଯଦି ଭଲ ଲାଗେ, ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିନେବେ। ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ ଆଉ ପ୍ରତ୍ୟେକଟି ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ସମସ୍ତେ ପାଇପାରିବେ। ଆସୁଛି ବଡ଼ ଖବର। ଭାଙ୍ଗିଲା 2.5 ଦଶନ୍ଧିର ପରମ୍ପରା, ଭୁଷୁଡ଼ିଲା ବିଜେଡ଼ିର ଗଡ଼, ଓଡ଼ିଶାରେ କ୍ଷମତାର ବଡ଼ ପରିବର୍ତ୍ତନ। ତେବେ ଭାଙ୍ଗିଲା 2.5 ଦଶନ୍ଧିର ପରମ୍ପରା, ଇତିହାସ ବନିବାକୁ ଯାଉଛି ଅପରାଜୟ ଓ ଅଜୟର ଟ୍ୟାଗ୍। ଓଡ଼ିଶାରେ ଭୁଷୁଡ଼ିଛି ବିଜେଡ଼ି ଗଡ଼। ଷଷ୍ଠ ଥରର ରେକର୍ଡ ନୁହେଁ, ଔପଚାରିକତା ଏବେ ଇତିହାସ ପୃଷ୍ଠାରେ ସ୍ଥାନ ପାଇବାକୁ ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ କାହାଣୀ। ନବୀନ ପଟ୍ଟନାୟକଙ୍କ ରାଜନୀତିକ ଜୟଯାତ୍ରାରେ ଏବେ ଲାଗିଛି ବିରାମ। ପୂର୍ଣ୍ଣଚ୍ଛେଦ ପଡ଼ିଛି ଦେଶରେ ଦୀର୍ଘକାଳୀନ ମୁଖ୍ୟମନ୍ତ୍ରୀ ବନିବାକୁ ଥିବା ରେକର୍ଡରେ। ତେବେ ରାଜନୀତିର ଶାଗୁଆ ଦୁର୍ଗ ଓଡ଼ିଶା ଏବେ ଗେରୁଆ। ଓଡ଼ିଶାରେ ପରିବର୍ତ୍ତନ ବି ଏମିତି ପରିବର୍ତ୍ତନ ଆସିପାରେ, ଅନେକଙ୍କୁ ବିଶ୍ୱାସ ନ ହେଲେ ମଧ୍ୟ ତା ନିର୍ବାଚନ ଫଳାଫଳରୁ ସ୍ପଷ୍ଟ ହୋଇଛି। ଓଡ଼ିଶାରେ ଫୁଟିଲା ପଦ୍ମ, ହାରିଲା ଶଙ୍ଖ। ଓଡ଼ିଶା ଫଳାଫଳକୁ ନେଇ ମୋଦିଙ୍କ ପୋଷ୍ଟ, ଓଡ଼ିଶାବାସୀଙ୍କୁ ଜଣାଇଲେ ଧନ୍ୟବାଦ। ତେବେ ଓଡ଼ିଶା ବିଧାନସଭା ଫଳାଫଳକୁ ନେଇ ସୋସିଆଲ ମିଡ଼ିଆ ଏକ୍ସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପୋଷ୍ଟ। ମୋଦି ପୋଷ୍ଟ କରି ଲେଖିଛନ୍ତି, ଓଡ଼ିଶାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ। ଓଡ଼ିଶା ସଂସ୍କୃତିକୁ ନେଇ ଉତ୍ସବ ପାଳନ କରିବାର ଏହା ହେଉଛି ଏକ ଦମଦାର ବିଜୟ। ବିଜେପି ଲୋକଙ୍କ ସ୍ୱପ୍ନକୁ ପୂରଣ କରିବାକୁ ଓ ଓଡ଼ିଶାର ପ୍ରଗତିକୁ ନୂଆ ଉଚ୍ଚତାରେ ପହଞ୍ଚାଇବା କୌଣସିରେ ହେଳା କରିବ ନାହିଁ। ଦଳର ସବୁ କର୍ମକର୍ତ୍ତାଙ୍କୁ ନେଇ ଆମେ ଗର୍ବିତ। ଓଡ଼ିଶାରେ ବିଧାନସଭା ଆସନରେ ବିଜେପି ବିଜୟ ଆଡ଼କୁ ଗତି କରୁଛି। ଆଉ ବିଜେପି ଏବେ ସୁଦ୍ଧା ସବୁ ସିଟ୍ରେ ଆଗୁଆ ରହିଥିବା ବେଳେ ବିଜେଡ଼ି 50ଟି ସିଟ୍ରେ ମାତ୍ର ଆଗୁଆ ରହିଛି। ଏବେ ପୁରା ସମ୍ପୂର୍ଣ୍ଣ ଭାବରେ ପକ୍କା ହୋଇଯାଇଛି କି ଓଡ଼ିଶାରେ ଏବେ ବିଜେଡ଼ି ହାରିଛି ଏବଂ ପୁଣି ଥରେ ଓଡ଼ିଶାରେ ଏବେ ପଦ୍ମ ଫୁଟିଛି ଆଉ ଆଗକୁ ଓଡ଼ିଶାରେ ପଦ୍ମ ସରକାର ଗଢ଼ିବାକୁ ଯାଉଛି। ପରାଜୟ ପରେ ନବୀନଙ୍କ ପ୍ରଥମ ପ୍ରତିକ୍ରିୟା, ଜାଣନ୍ତୁ କ'ଣ କହିଲେ। ତେବେ ବିଧାନସଭା ଏବଂ ଲୋକସଭା ନିର୍ବାଚନରେ ପରାଜୟ ପରେ ପ୍ରଥମ ବୟାନ ଦେଇଛନ୍ତି ନବୀନ ପଟ୍ଟନାୟକ। ସେ କହିଛନ୍ତି, ଦଳ ମତ ନିର୍ବିଶେଷରେ ବିଜୟୀ ସମସ୍ତ ପ୍ରାର୍ଥୀଙ୍କୁ ମୋର ଶୁଭେଚ୍ଛା। ବିଜୁ ଜନତା ଦଳର ସମସ୍ତ କର୍ମୀ ଓ ନେତାଙ୍କ ନିଷ୍ଠାପର ଉଦ୍ୟମ ଓ ତ୍ୟାଗ ପ୍ରତି ମୋର ସମ୍ମାନ ଓ ଧନ୍ୟବାଦ ଜଣାଉଛି। ଓଡ଼ିଶା ପାଇଁ 24 ବର୍ଷ ଧରି ମୋତେ ସେବା କରିବାର ସୁଯୋଗ ପ୍ରଦାନ କରିଥିବାରୁ ମୁଁ ଓଡ଼ିଶାବାସୀଙ୍କ ପାଖରେ ଚିରଋଣୀ। ବାରାଣସୀ ଆସନରୁ 1,52,000 ଭୋଟରେ ବିଜୟୀ ହେଲେ ପ୍ରଧାନମନ୍ତ୍ରୀ ମୋଦି। ତେବେ ନରେନ୍ଦ୍ର ମୋଦି ବାରାଣସୀ ଆସନରୁ 1,52,000 ଭୋଟରେ ବିଜୟୀ ହୋଇଛନ୍ତି। ନରେନ୍ଦ୍ର ମୋଦିଙ୍କୁ ମୋଟ 6,12,000 ଭୋଟ ମିଳିଛି। କଂଗ୍ରେସ ପ୍ରାର୍ଥୀ ଅଜୟ ରାୟ 4,60,000 ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ନରେନ୍ଦ୍ର ମୋଦି ଏହି ଆସନରୁ ତୃତୀୟ ଥର ପାଇଁ ସାଂସଦ ଭାବରେ ନିର୍ବାଚିତ ହୋଇଛନ୍ତି। ଆଉ ଏହି ବିଜୟ ସହ ସେ 2014, 2019ରେ ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ। ତେବେ ପୂର୍ବ ନିର୍ବାଚନ ତୁଳନାରେ ଏଥର ନରେନ୍ଦ୍ର ମୋଦିଙ୍କର ବିଜୟୀ ସଂଖ୍ୟା କମ୍ ରହିଛି। ଭୋଟରଙ୍କ ହାତରେ ଗଣତନ୍ତ୍ରର ଚାବିକାଠି। ଜନତା ଚାହିଁଲେ ବଦଳିବ ସରକାର, ଜନତା ଚାହିଁଲେ ଭୁଷୁଡ଼ିବ ସରକାର। ତେବେ ବିଶ୍ୱର ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର ଭାରତ ପାଇଁ ଗତକାଲି ଏକ ମହାନ ଦିନ ଥିଲା। ଲୋକସଭା ଓ ଦୁଇଟି ବିଧାନସଭା ନିର୍ବାଚନର ଫଳାଫଳ ଗତକାଲି ପ୍ରକାଶ ପାଇଛି। ଯଦିଓ ବିଜେତାଙ୍କର ନାମ ନିର୍ବାଚନ ଆୟୋଗଙ୍କ ତରଫରୁ ବିଧିବଦ୍ଧ ଭାବରେ ଘୋଷଣା କରାଯାଇ ନାହିଁ, ତଥାପି ଅଧିକାଂଶ ଆସନରେ ଫଳାଫଳ ଏକ ପ୍ରକାରର ସ୍ପଷ୍ଟ ହୋଇଯାଇଛି। କେନ୍ଦ୍ରରେ ବିଜେପି ବହୁମତ ହାସଲ କରିବାକୁ ଯାଉଥିବା ବେଳେ ଓଡ଼ିଶାରେ ବିଜେଡ଼ିକୁ କ୍ଷମତାଚ୍ୟୁତ କରି ନୂଆ ସରକାର ଗଠନ କରିବା ଆଡ଼କୁ ଏବେ ଅଗ୍ରସର ହୋଇଛି ବିଜେପି। ଏଥର କେନ୍ଦ୍ରରେ କଂଗ୍ରେସ ଓ ବିରୋଧୀ ଇଣ୍ଡିଆ ମହାମେଣ୍ଟ ମଧ୍ୟ ବହୁତ ଭଲ ପ୍ରଦର୍ଶନ କରିଛି। ବିଜେପିର 400 ପାର ନାରା ବୋଧହୁଏ ସଫଳ ହୋଇନପାରେ। ଯଦିଓ ବିଜେପି କ୍ଷମତାକୁ ବଜାୟ ରଖିଛି, ତଥାପି ଦେଶର ଭୋଟରମାନେ ସେମାନଙ୍କର ଉଚିତ ନିଷ୍ପତ୍ତି ନେଇଛନ୍ତି। କୌଣସି ସରକାର କ୍ରମାଗତ ଭାବରେ ବିଜୟ ହାସଲ କଲେ ତା ଗଣତନ୍ତ୍ର ପାଇଁ ଯେ ଠିକ୍ ହୋଇନଥାଏ, ତା ଗତକାଲି ବା ଆଜିର ଶିକ୍ଷିତ ଭୋଟରମାନେ ହୃଦୟଙ୍ଗମ କରିପାରିଛନ୍ତି। ଆଉ ଓଡ଼ିଶାରେ ପୁରାପୁରି ଓଲଟପାଲଟ ହୋଇଯାଇଛି ସରକାର। 24 ବର୍ଷ ଧରି ଶାସନ କରିଥିବା ବିଜେଡ଼ି ସରକାର ଏବେ କ୍ଷମତାଚ୍ୟୁତ ହୋଇଛି ଏବଂ ନୂଆ ସରକାର ପଦ୍ମ ଏବେ ଓଡ଼ିଶାରେ ସରକାର ଗଢ଼ିବାକୁ ଯାଉଛି। ରାୟବରେଲିରେ 4 ଲକ୍ଷରୁ ଅଧିକ ଭୋଟରେ ଜିତିଲେ ରାହୁଲ, ଭାଙ୍ଗିଲେ ମା ସୋନିଆଙ୍କ ରେକର୍ଡ। ତେବେ ଉତ୍ତରପ୍ରଦେଶର ରାୟବରେଲିରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ରେକର୍ଡ ବିଜୟ। 4 ଲକ୍ଷରୁ ଅଧିକ ଭୋଟରେ ଜିତିଛନ୍ତି ରାହୁଲ। ଏହା ସହିତ ପରାଜୟ ସ୍ୱୀକାର କରିଛନ୍ତି ବିଜେପି ପ୍ରାର୍ଥୀ ଦିନେଶ ପ୍ରତାପ ସିଂ। ରାହୁଲଙ୍କ ଏହି ବିରାଟ ମାର୍ଜିନରେ 2019ରେ ସୋନିଆ ଜିତିଥିବା ଭୋଟ ବ୍ୟବଧାନଠାରୁ ଦୁଇ ଗୁଣା ଅଧିକା। ବିଜେପି ପ୍ରାର୍ଥୀ ଦିନେଶ ପ୍ରତାପ ସିଂଙ୍କୁ 2,70,000 ଭୋଟ ମିଳିଛି।
ସେହିଭଳି ବିଏସ୍ପି ପ୍ରାର୍ଥୀ ଠାକୁର ପ୍ରସାଦ ଯାଦବ ତୃତୀୟ ସ୍ଥାନରେ ଥିବାବେଳେ 2,10,000 ଭୋଟ ପାଇଛନ୍ତି। ତେବେ 2019ର ଯଦି କଥା ହେବା, ସୋନିଆ ଗାନ୍ଧୀ ରାୟବରେଲିରେ ଦିନେଶ ପ୍ରତାପ ସିଂଙ୍କୁ 1,67,178 ଭୋଟରେ ହରାଇଥିଲେ। ହେଲେ ଚଳିତ ନିର୍ବାଚନରେ ରାୟବରେଲିରୁ ରାହୁଲ ଏକ ବଡ଼ ବ୍ୟବଧାନରେ ଜିତିଛନ୍ତି। ଓଡ଼ିଶାରେ ପରିବର୍ତ୍ତନର ପବନ, 25 ବର୍ଷ ପରେ ରାଜନୈତିକ ସମୀକରଣରେ ନୂଆ ଧାରା। ତେବେ ଓଡ଼ିଶାରେ ଭୋଟ ଗଣତି ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ବିଧାନସଭା ପ୍ରାରମ୍ଭିକ ଧାରାରେ ରାଜ୍ୟରେ ବିଜେପି ଆଗରେ ଚାଲୁଥିବା ବେଳେ ଶାସକ ଦଳ ବିଜେଡି ବହୁ ଆସନରେ ପଛୁଆ ରହିଛି। 25 ବର୍ଷ ପରେ ରାଜ୍ୟରେ ଓଡ଼ିଶାରେ ପରିବର୍ତ୍ତନର ପବନ ବହିଛି। 25 ବର୍ଷ ପରେ ରାଜ୍ୟର ରାଜନୈତିକ ସମୀକରଣରେ ନୂଆ ଧାରା ଦେଖିବାକୁ ମିଳିଛି। ଫଳାଫଳ ଶାସକ ଦଳ ବିପକ୍ଷରେ ଯିବା ଭଳି ମନେ ହେଉଛି। ଆଉ ବିଜେପିର କେନ୍ଦ୍ରୀୟ ନେତାଙ୍କ ଘନ ଘନ ଗସ୍ତ ପରେ ରାଜ୍ୟରେ ଦଳ ବାଜିମାତ ମୁହାଁ ହୋଇଛି। ଦଳୀୟ ଅସନ୍ତୋଷ ବିଜେଡି ପାଇଁ କାଳ ହୋଇଥିବା ନେଇ ରାଜନୈତିକ ମହଲରେ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। 5 ଦିନରେ ଓଡ଼ିଶା ଛୁଇଁବ ମୌସୁମୀ, ଆଉ 2 ଦିନ ପର୍ଯ୍ୟନ୍ତ ଜାରି ରହିବ ଗ୍ରୀଷ୍ମ ଲହରୀ। ତେବେ ଆସନ୍ତା 4ରୁ 5 ଦିନ ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ଛୁଇଁବ। ପ୍ରଥମେ ରାଜ୍ୟର ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳରେ ମୌସୁମୀ ବାୟୁ ପ୍ରବେଶ କରିପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। 3 ଜୁନ୍ ସୁଦ୍ଧା କର୍ଣ୍ଣାଟକ, ରାୟଲସୀମା ଓ ଆନ୍ଧ୍ରପ୍ରଦେଶର କିଛି ଉପକୂଳ ଅଞ୍ଚଳରେ ମୌସୁମୀ ପ୍ରବେଶ କରିଛି। ଆସନ୍ତା 4ରୁ 5 ଦିନ ମଧ୍ୟରେ ସାରା କର୍ଣ୍ଣାଟକ, ଗୋଆ ଓ ତେଲେଙ୍ଗାନା ସମେତ ଛତିଶଗଡ଼ ଓ ଓଡ଼ିଶାର ଦକ୍ଷିଣ ଅଞ୍ଚଳରେ ମୌସୁମୀ ପ୍ରବେଶ କରିବାର ସମ୍ଭାବନା ରହିଛି। ଅନ୍ୟପଟେ ରାଜ୍ୟରେ ପୂର୍ବ ଭଳି ତାତି ଓ ଗୁଳୁଗୁଳି ଜାରି ରହିବ। ଆସନ୍ତା 4 ଦିନ ମଧ୍ୟରେ ରାଜ୍ୟରେ ଆହୁରି 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବାର ସମ୍ଭାବନା ରହିଛି। ପୁରୀ ନରେନ୍ଦ୍ର ପୁଷ୍କରିଣୀ ବାଣ ବିସ୍ଫୋରଣ ଘଟଣାରେ 4 ଜଣ ଗିରଫ। ତେବେ ପୁରୀ ନରେନ୍ଦ୍ର ପୁଷ୍କରିଣୀରେ ବାଣ ବିସ୍ଫୋରଣ ଘଟଣା, ବାଣ ବିସ୍ଫୋରଣରେ ସମ୍ପୃକ୍ତ ଥିବା 4 ଜଣ ବାଣ ବ୍ୟବସାୟୀଙ୍କୁ ଗିରଫ କରିଛି ପୁରୀ ପୋଲିସ। ଗିରଫ ହୋଇଥିବା 4 ଜଣ ଅଭିଯୁକ୍ତ ହେଉଛନ୍ତି ଚାରିଛକ ଥାନା ଅନ୍ତର୍ଗତ ବ୍ରହ୍ମକୁଣ୍ଡି ଗ୍ରାମର ପ୍ରଶାନ୍ତ କୁମାର ନାୟକ, ଟୁକୁ ରଞ୍ଜନ ସ୍ୱାଇଁ, ଜଗନ୍ନାଥ ରାଉତ ଏବଂ ଅରପଟା ଗ୍ରାମର ବୁଧିଆ ଭୋଇ। ଏମାନଙ୍କଠାରୁ 46 କେଜି ପଟାସିୟମ୍ ନାଇଟ୍ରେଟ୍, 8 kilo gun powder, 85ଟି ହାତ ଫୁଟା ବୋମା ସହ ବିପୁଳ ମାତ୍ରାରେ ବାଣ ଜବତ କରିଛି ପୁରୀ ପୋଲିସ। ଗିରଫ ଅଭିଯୁକ୍ତଙ୍କୁ ଗିରଫ କରି ଏବେ କୋର୍ଟ ଚାଲାଣ କରାଯାଇଛି। କାଲି ଉଠିଥିଲା, ଆଜି ଖସିଗଲା। ନିର୍ବାଚନ ଫଳ ଆସିବା ପୂର୍ବରୁ ଖସିଲା ସେୟାର ବଜାର। ତେବେ ଦେଶର ଲୋକସଭା ନିର୍ବାଚନ ଫଳାଫଳ ଆସିବା ଆରମ୍ଭ କରିଛି। ପ୍ରାରମ୍ଭିକ ଟ୍ରେଣ୍ଡ ଆସିବା ସହିତ ଷ୍ଟକ୍ ମାର୍କେଟ ମଧ୍ୟ ଖସିଛି। ମଙ୍ଗଳବାର ବଜାର ଖୋଲିବା ମାତ୍ରେ ସେନ୍ସେକ୍ସ 2000 ପଏଣ୍ଟ ଏବଂ ନିଫ୍ଟି ପ୍ରାୟ 600 ପଏଣ୍ଟ ହ୍ରାସ ପାଇଛି। ସମ୍ପ୍ରତି ସେନ୍ସେକ୍ସ 74,000 ରହିଛି, ଯେତେବେଳେ କି ନିଫ୍ଟି 22,600ରେ ରହିଛି। ସେହିପରି ଟିସିଏସ୍ ସେୟାରରେ 1% ହ୍ରାସ ଘଟିଛି। ଏହା ସହ ସନ୍ ଫାର୍ମା ସେୟାରରେ ଦ୍ରୁତ ଗତିରେ ହ୍ରାସ ଦେଖିବାକୁ ମିଳିଛି, ଯେଉଁ କାରଣରୁ ମାତ୍ର 15 ମିନିଟ୍ରେ ନିବେଶକଙ୍କୁ 14 କୋଟି 27 ଲକ୍ଷ ଟଙ୍କା କ୍ଷତି ସହିବାକୁ ପଡ଼ିଛି। ଶ୍ରୀମନ୍ଦିର ଭିତରେ ଭକ୍ତଙ୍କ ମୃତ୍ୟୁ, ମହାପ୍ରଭୁଙ୍କ ଦର୍ଶନ ବେଳେ ଟଳି ପଡ଼ିଲେ। ତେବେ ଶ୍ରୀମନ୍ଦିର ଭିତରେ ଭକ୍ତଙ୍କ ମୃତ୍ୟୁ। ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କ ଦର୍ଶନ କରୁଥିବା ସମୟରେ ଜଣେ ଭକ୍ତଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ବ୍ୟକ୍ତି ହେଉଛନ୍ତି ଗୁଜରାଟର 85 ବର୍ଷୀୟ ଚେତନ ଦାସ। ଚେତନ ତାଙ୍କ ପରିବାର ସହ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ପୁରୀ ଆସିଥିଲେ। ଦର୍ଶନ କରିବା ସମୟରେ ଚେତନ ଟଳି ପଡ଼ିଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ତାଙ୍କ ପରିବାର ଲୋକ ଆମ୍ବୁଲାନ୍ସ ଯୋଗେ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଚାଲିଛି ଗଣତି, ଆସୁଛି ଫଳାଫଳ। ପ୍ରାରମ୍ଭିକ ଟ୍ରେଣ୍ଡରେ ବିଜେପିକୁ ବଡ଼ ସଫଳତା। ଲୋକସଭାରେ 19ଟି ସିଟ୍ରେ ବିଜେପି ଆଗୁଆ। ତେବେ ଓଡ଼ିଶାର ଲୋକସଭା ନିର୍ବାଚନ ଫଳାଫଳକୁ ନେଇ ଏକ୍ଜିଟ୍ ପୋଲ୍ରେ ଯାହା ଅନୁମାନ କରାଯାଉଥିଲା, ତା ଧୀରେ ଧୀରେ ସତ ସାବ୍ୟସ୍ତ ହେଲା ଭଳି ଲାଗୁଛି। ପ୍ରାରମ୍ଭିକ ଟ୍ରେଣ୍ଡରେ ବିଜେପି ଓଡ଼ିଶାର 21 ଲୋକସଭା ଆସନରୁ 19ଟି ଆସନରେ ଆଗୁଆ ଚାଲିଥିବା ବେଳେ ଗୋଟିଏ ଆସନରେ ବିଜେଡ଼ି ଏବଂ ଅନ୍ୟ ଗୋଟିଏ ଆସନରେ କଂଗ୍ରେସ ପ୍ରାର୍ଥୀ ଆଗୁଆ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ରିପୋର୍ଟ ଲେଖାଯିବାକୁ ସମୟରେ କୋରାପୁଟରେ କଂଗ୍ରେସ ପ୍ରାର୍ଥୀ ସପ୍ତଗିରି ଉଲାକା ଆଗୁଆ ଥିବାବେଳେ ଯାଜପୁରରେ କେବଳ ବିଜେଡ଼ି ପ୍ରାର୍ଥିନୀ ଶର୍ମିଷ୍ଠା ସେଠୀ ଆଗୁଆ ଅଛନ୍ତି। ଏହା ବାଦ ଅନ୍ୟ ସମସ୍ତ ଆସନରେ ବିଜେପି ପ୍ରାର୍ଥୀ ଆଗୁଆ ଅଛନ୍ତି। ଝାରସୁଗୁଡ଼ାରେ ବିଜେପି ଝଡ଼, ହାରିଲେ ଦୀପାଲି, ବିଜୟୀର ବାନା ଉଡ଼ାଇଲେ ଟଙ୍କଧର। ତେବେ ଝାରସୁଗୁଡ଼ାରେ ଏଥର ସବୁଠୁ ରୋଚକ ଫଳାଫଳ ଦେଖିବାକୁ ମିଳିଛି, କାରଣ ଏଠାରେ ପରିଣାମ ପୁରା ଓଲଟି ଯାଇଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ଦୀପାଲି ଆଗଉଥିବା ବେଳେ ପରବର୍ତ୍ତୀ ପର୍ଯ୍ୟାୟରେ କିନ୍ତୁ ପଛରେ ପଡ଼ିଥିଲେ। ଦୀପାଲିଙ୍କୁ ନେଇ ବିଜୟ ପାଇଁ ଆଶା ବାନ୍ଧିଥିଲେ ସମସ୍ତେ, କିନ୍ତୁ ଆଶା ମଳିନ ପଡ଼ିଛି। ଶେଷରେ ଟଙ୍କଧର ତ୍ରିପାଠୀ ବିଜୟର ଧ୍ୱଜା ଉଡ଼ାଇଛନ୍ତି ଆଉ ଦୀପାଲିଙ୍କଠାରୁ କମ୍ ମାର୍ଜିନରେ ଜିତାପଟ ମାରିଛନ୍ତି। ଖୋର୍ଦ୍ଧାରେ ବାଜି ମାରିଲା ବିଜେପି, ହାରିଲା ବିଜେଡି। ଖୋର୍ଦ୍ଧା ଆସନରୁ ବିଜୟୀ ହେଲେ ପ୍ରଶାନ୍ତ ଜଗଦେବ।
ତେବେ ଖୋର୍ଦ୍ଧାରେ ଜିତିଲା ବିଜେଡି, ବାଜି ମାରିଲେ ବିଜେପି ପ୍ରାର୍ଥୀ ପ୍ରଶାନ୍ତ ଜଗଦେବ। ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର ସାହୁଙ୍କୁ ପରାସ୍ତ କରି ଖୋର୍ଦ୍ଧାରେ ବିଜେପି ପ୍ରାର୍ଥୀ ପ୍ରଶାନ୍ତ ଜଗଦେବ ବିଜୟୀ ହୋଇଛନ୍ତି। ତେବେ ଚଳିତ ଥର ଖୋର୍ଦ୍ଧାରେ ରାଜନୀତି ଜୋର ଧରିଥିଲା। ଏଠାରେ ବିଜେଡି ଏବଂ ବିଜେପି ଉଭୟ ପ୍ରାର୍ଥୀ ପରିବର୍ତ୍ତନ କରିଥିଲେ। ବିଜେଡି ଏଠାରେ ବିଧାୟକ ଜିତୁ ମିତ୍ରଙ୍କ ଟିକେଟ୍ କାଟି ରାଜେନ୍ଦ୍ର ସାହୁଙ୍କୁ ପ୍ରାର୍ଥୀ କରିଥିଲା। ଆଉ ଅନ୍ୟପଟେ ବିଜେପି କାଳୁ ଖଣ୍ଡାୟତ ରାୟଙ୍କ ଟିକେଟ୍ କାଟି ପ୍ରଶାନ୍ତ ଜଗଦେବଙ୍କୁ ପ୍ରାର୍ଥୀ କରିଥିଲା। ଆଉ ଶେଷରେ ବିଜେପିର ଭରସାକୁ କାୟମ ରଖି ବିଜୟୀ ହୋଇଛନ୍ତି ପ୍ରଶାନ୍ତ ଜଗଦେବ। କାମ ଦେଲାନି ବିଜେଡ଼ିର ସେଲିବ୍ରିଟି କାର୍ଡ, ହାରିଗଲେ ହିରୋଇନ୍। ବଡ଼ଚଣାରେ ବିଜେପି ପ୍ରାର୍ଥୀ ଅମର ନାୟକ ବିଜୟୀ। ତେବେ ବିଜେଡି ଗଡ଼ରେ ଫୁଟିଲା ଫୁଲ, ବର୍ଷା ହାରିଲେ ବଡ଼ଚଣା ବାଜି। ବଡ଼ଚଣାରେ କାମ ଦେଲାନି ବିଜେଡ଼ିର ସେଲିବ୍ରିଟି କାର୍ଡ। ବର୍ଷା ପ୍ରିୟଦର୍ଶିନୀଙ୍କୁ ହରାଇ ବିଜୟୀ ହେଲେ ବିଜେପି ପ୍ରାର୍ଥୀ ଅମର ନାୟକ। ତେବେ ପ୍ରାରମ୍ଭିକ ଟ୍ରେଣ୍ଡରେ ବର୍ଷାଙ୍କୁ ପଛରେ ପକାଇ ଅମରଙ୍କ ଗାଡ଼ି ଆଗେଇ ଯାଇଥିଲା, ଆଉ ଶେଷରେ ସେ ବିଜୟୀ ଲାଭ କରିଛନ୍ତି। କୋରେଇରେ ବିଜେପିର ବିଜୟ, ବିଜେଡ଼ିର ସନ୍ଧ୍ୟାରାଣୀଙ୍କୁ ହରାଇଲେ ବିଜେପି ପ୍ରାର୍ଥୀ ଆକାଶ ଦାସ ନାୟକ। ତେବେ କୋରେଇରେ ବିଜେପି ପ୍ରାର୍ଥୀ ଆକାଶ ଦାସ ନାୟକଙ୍କ ବିଜୟ। ବିଜେଡି ପ୍ରାର୍ଥୀ ସନ୍ଧ୍ୟାରାଣୀ ଦାସଙ୍କୁ ହରାଇଲେ ଆକାଶ ଦାସ ନାୟକ। 6350 ଭୋଟରେ ସନ୍ଧ୍ୟାରାଣୀ ଦାସ ପରାଜିତ। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କର ମା ସନ୍ଧ୍ୟାରାଣୀ। ଏହି ଆସନରୁ ବିଜେଡି 2009ରୁ ଜିତି ଆସୁଥିଲା। ପୂର୍ବରୁ ଏହି ଆସନରୁ ପ୍ରଣବ ପ୍ରକାଶ ଦାସଙ୍କର ବାପା ଅଶୋକ କୁମାର ଦାସ ବିଧାୟକ ରହିଥିଲେ। ଏବେ ଏହି ଆସନ ବିଜେପି ହାତରେ ରହିଛି। ଦିଗପହଣ୍ଡିରେ ଦମ୍ ଦେଖାଇଲେ ସିଦ୍ଧାନ୍ତ, ବିଜେଡି ଗଡ଼ରେ ପ୍ରଥମ ଥର ଜିତିଲା ବିଜେପି। ତେବେ ଦିଗପହଣ୍ଡିରେ ଦମ୍ ଦେଖାଇଲା ବିଜେପି। ବିଜେଡି ଗଡ଼ରେ ବିଜୟୀ ହେଲା ବିଜେପି। ବିଜେଡ଼ିର ପ୍ରାର୍ଥୀ ବିପ୍ଳବ ପାତ୍ରଙ୍କୁ ହରାଇ ବିଜୟୀ ହେଲେ ସିଦ୍ଧାନ୍ତ ମହାପାତ୍ର। ତେବେ ବିଜେଡ଼ିର ଗଡ଼ ହିସାବରେ ଦିଗପହଣ୍ଡିକୁ ଗଣା ହୁଏ। 2009ରୁ ଲଗାତାର ଭାବରେ ବିଜେଡ଼ି ସେଠି ବିଜୟୀ ହେଉଥିବା ବେଳେ ବିଜେପି ଏଥର ବାଜିମାତ କରିଛି। ସୂର୍ଯ୍ୟ ପାତ୍ର ବିଜେଡ଼ିରୁ ତିନିଥର ବିଧାୟକ ହୋଇଥିବା ବେଳେ ଏଥର ତାଙ୍କ ପୁଅକୁ ଟିକେଟ୍ ଦେଇଥିଲା ଦଳ। ଆଉ ତାଙ୍କ ବିରୋଧରେ ବିଜେପି ସିଦ୍ଧାନ୍ତଙ୍କୁ ଛିଡ଼ା କରିଥିଲା। ଆଉ ବିଜେଡ଼ି ଛାଡ଼ି ଏବେ ବିଜେପି ଯାଇଥିବା ସିଦ୍ଧାନ୍ତ ଦିଗପହଣ୍ଡିରେ ବିଜୟ ଲାଭ କରିଛନ୍ତି। ହିମାଚଳ ମଣ୍ଡି ଆସନରୁ ବିଜୟୀ ହେଲେ କଙ୍ଗନା ରାଣାୱତ। ତେବେ ଅଭିନେତ୍ରୀ କଙ୍ଗନା ହିମାଚଳ ମଣ୍ଡି ଆସନରୁ ବିଜୟୀ ହୋଇଛନ୍ତି। ପ୍ରଥମ ଥର ପାଇଁ ସେ ବିଜେପି ଆସନରୁ ହିମାଚଳରୁ ଲଢ଼ିଥିଲେ। ସେଠାରେ ସେ ବିକ୍ରମାଦିତ୍ୟଙ୍କୁ ହରାଇ ବିଜୟୀ ହୋଇଛନ୍ତି। ନିର୍ବାଚନ ଆୟୋଗଙ୍କ ସୂଚନା ଅନୁଯାୟୀ ପ୍ରଥମ ଥର ପାଇଁ ସେ ପ୍ରାର୍ଥୀ ହୋଇଥିଲେ। ଆଉ ଏଥିସହ ସେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିକ୍ରମାଦିତ୍ୟଙ୍କୁ 73,703 ଭୋଟରେ ବିଜୟୀ ହୋଇଛନ୍ତି। ଏହା ସହ ସେ ଭୋଟରମାନଙ୍କୁ ହୃଦୟରୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ଧାମନଗରରୁ ବିଜୟୀ ହେଲେ ସୂର୍ଯ୍ୟବଂଶୀ ସୁରଜ, 7931 ଭୋଟରେ ପରାସ୍ତ ହେଲେ ବିଜେଡ଼ିର ସଞ୍ଜୟ ଦାସ। ତେବେ ଧାମନଗରରୁ ବିଜୟୀ ହେଲେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ। ବିଜେଡି ପ୍ରାର୍ଥୀ ସଞ୍ଜୟ ଦାସଙ୍କୁ ହରାଇଲେ ସୂର୍ଯ୍ୟବଂଶୀ। 7931 ଭୋଟରେ ସଞ୍ଜୟଙ୍କୁ ହରାଇଲେ ସୂର୍ଯ୍ୟବଂଶୀ। 2019ରେ ଏହି ଆସନରୁ ବିଜୟୀ ହୋଇ ବିଧାୟକ ହୋଇଥିଲେ ସୂର୍ଯ୍ୟବଂଶୀ ସୁରଜଙ୍କର ବାପା ବିଷ୍ଣୁ ସେଠୀ। ହେଲେ ବିଷ୍ଣୁ ସେଠୀଙ୍କ ଦେହାନ୍ତ ପରେ ଉପନିର୍ବାଚନରେ ବିଜୟୀ ହୋଇଥିଲେ ସୂର୍ଯ୍ୟବଂଶୀ ସୁରଜ। ଏବେ ବିଧାନସଭା ନିର୍ବାଚନରେ ଜିତି ବାପାଙ୍କ ଗଡ଼ ରକ୍ଷା କରିପାରିଛନ୍ତି ସୂର୍ଯ୍ୟବଂଶୀ ସୁରଜ। ଚୌଦ୍ୱାର କଟକରୁ ପୁଣି ଜିତିଲେ ସୌଭିକ ବିଶ୍ୱାଳ। 17,816 ଭୋଟରେ ବିଜେପି ପ୍ରାର୍ଥୀଙ୍କୁ କଲେ ପରାସ୍ତ। ସେପଟେ ବଡ଼ମ୍ବାରେ ବିଜେଡ଼ିର ବଡ଼ ପରାଜୟ। ସ୍ୱାଧୀନ ପ୍ରାର୍ଥୀଙ୍କଠାରୁ 23,779 ଭୋଟରେ ହାରିଲେ ଦେବୀ ମିଶ୍ର। ସାଲେପୁରରେ ହାରିଗଲେ ଅରିନ୍ଦମ ରାୟ। 7594 ଭୋଟରେ ଜିତିଲେ ବିଜେଡ଼ିର ପ୍ରଶାନ୍ତ ବେହେରା। ଅନ୍ୟ ଏକ ବଡ଼ ଖବର, ପୁଣି ଭୁବନେଶ୍ୱର ଲୋକସଭା ସିଟ୍ ଜିତିଲେ ଅପରାଜିତା ଷଡ଼ଙ୍ଗୀ। 35,152 ଭୋଟରେ ହାରିଲେ ମନ୍ମଥ ରାଉତରାୟ। ଟି20 ୱାର୍ଲଡ କପ୍ ଚାମ୍ପିୟନ ହେବେ ମାଲାମାଲ। ବିଜେତାଙ୍କ ଉପରେ କେତେ ଟଙ୍କା ମିଳିବ ରାଶି, ଆସନ୍ତୁ ଜାଣିବା। ତେବେ ଟି20 ବିଶ୍ୱକପ୍ ଏବେ ରୋମାଞ୍ଚକର ରୂପ ନେଉଛି। ପ୍ରତ୍ୟେକଟି ମ୍ୟାଚ୍ରେ ଦେଖିବାକୁ ମିଳୁଛି ବିଶ୍ୱକପ୍ର ଝଲକ ଆଉ ସଂଘର୍ଷ। ଟୁର୍ଣ୍ଣାମେଣ୍ଟ ଆରମ୍ଭରୁ କଡ଼ା ମୁକାବିଲା ବିଶ୍ୱକପ୍ ମଜାକୁ ଆହୁରି ଦୁଇଗୁଣିତ କରିଦେଇଛି। ତେବେ ଏହାରି ଭିତରେ ଆଇସିସି ଘୋଷଣା କରିଛି ବିଶ୍ୱକପ୍ର ପ୍ରାଇଜ୍ ମନି। ବିଶ୍ୱକପ୍ରେ ବିଜୟୀ ହୋଇଥିବା ଦଳକୁ ଟ୍ରଫି ସହ ମିଳିବ ମୋଟା ଅଙ୍କର ଉପହାର ରାଶି। ତେବେ ଟି20 ବିଶ୍ୱକପ୍ ପାଇଁ ଆଇସିସି 11.25 ମିଲିୟନ ଡଲାର ବା 93 କୋଟି 51 ଲକ୍ଷ ଟଙ୍କାର ପ୍ରାଇଜ୍ ମନି ଘୋଷଣା କରିଛି। ନିମାପଡ଼ାରେ ହାରିଲେ ସୁରଙ୍କ ପୁଅ ସହ ବିଜେଡ଼ି ପ୍ରାର୍ଥୀ, ଜିତିଲେ ପ୍ରଭାତୀ ପରିଡ଼ା। ଶେଷରେ ବିଜେଡ଼ି ସୁପ୍ରିମୋଙ୍କ ସବୁ ରଣନୀତି ନିମାପଡ଼ାରେ ଫେଲ୍ ମାରିଲା। ମୋଦିଙ୍କ ହାୱା ସହ ସମୀର ଦାସଙ୍କୁ ଅଣଦେଖା ବିଜେଡ଼ି ପାଇଁ ଘାତକ ସାବ୍ୟସ୍ତ ହୋଇଛି। ସେହିପରି ସୁର ରାଉତରାୟଙ୍କ ପୁଅ ସିଦ୍ଧାର୍ଥ ରାଉତରାୟଙ୍କୁ ବି ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଛି। ସୂଚନା ମୁତାବକ, ବିଜେପି ପ୍ରାର୍ଥୀ ପ୍ରଭାତ ପରିଡ଼ା ପ୍ରଭାତୀ ପରିଡ଼ା 4458 ଭୋଟରେ ବିଜୟୀ ହୋଇଛନ୍ତି। ପ୍ରଭାତୀ ପରିଡ଼ା 95,126 ଭୋଟ ପାଇଥିବା ବେଳେ ବିଜେଡ଼ି ପ୍ରାର୍ଥୀ ଦିଲୀପ କୁମାର ନାୟକ 90,668 ଭୋଟ ପାଇଛନ୍ତି। ଆଉ ସେହିପରି ସିଦ୍ଧାର୍ଥ ରାଉତରାୟ ମାତ୍ର 7030ଟି ଭୋଟ ପାଇଛନ୍ତି। ଆଜି ସମୟ ହେଇଛି ଭିଡ଼ିଓକୁ ଏଇଠି ରଖିବାର। ଏଯାଏଁ ଯଦି ଭିଡ଼ିଓ ଦେଖିଥାନ୍ତି, ସମସ୍ତେ ଲାଇକ୍ କରନ୍ତୁ ଆଉ ଆମ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଆମକୁ ମତାମତ ଜଣାଇବା ସହ ଏବେ ହିଁ ହ୍ୱାଟ୍ସଆପ୍, ଫେସବୁକ୍ରେ ଭିଡ଼ିଓକୁ ସେୟାର କରିନିଅନ୍ତୁ, ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ ଆଉ ସମସ୍ତଙ୍କ ପାଇଁ ଆମ ଭିଡ଼ିଓଟି ହେଲ୍ପଫୁଲ୍ ହେଇପାରିବ। ତେବେ ସକାଳୁ ସକାଳୁ ଏଇଭଳି ପ୍ରତ୍ୟେକଟି ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହ ଡେସ୍କ୍ରିପ୍ସନରେ ଆମର ଇନଷ୍ଟାଗ୍ରାମ ଆଇଡି, ଟେଲିଗ୍ରାମ ଚ୍ୟାନେଲ, WhatsApp group ରହିଛି, ସବୁଥିରେ ଆମ ସହ ଯୋଡ଼ି ହୋଇଯାଆନ୍ତୁ।